ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ବାସ୍ତବରେ ଶ୍ରମ କହିଲେ ଆମେ କଣ ବୁଝିବା? ଶ୍ରମ ଯୋଉଟାକୁ ଆମେ ପରିଶ୍ରମ ବୋଲି ଅନେକ ସମୟରେ କହେ, ଶ୍ରମ କହିଲେ ବାସ୍ତବରେ କଣ? ଶାସ୍ତ୍ରକାର କଣ କହୁଛନ୍ତି ଶୁଣନ୍ତୁ। କହିଲେ ସ୍ର ଆଉ ମ ଯୋଡ଼ିଏ ଅକ୍ଷର, ଇଏ କଣ ଆମକୁ ସୂଚଉଛି? କହିଲେ ସ୍ରପୟନ୍ନଙ୍ଗଜାଳସ୍ୟಂ ସିଦ୍ଧିପାକಂ କରୋତି ଯଃ, ସ୍ରପୟନ୍ନଙ୍ଗଜାଳସ୍ୟಂ ସିଦ୍ଧିପାକಂ କରୋତି ଯଃ, ମଧ୍ୱାଜ୍ୟଂ ସହି କର୍ମାଗ୍ନୌ ଶ୍ରମ ଇତ୍ୟଭିଧୀୟତେ, ମଧ୍ୱାଜ୍ୟଂ ସହି କର୍ମାଗ୍ନୌ ଶ୍ରମ ଇତ୍ୟଭିଧୀୟତେ। ଶାସ୍ତ୍ରକାର କହିଲେ ସ୍ରରେ ହଉଛି ସ୍ରପୟନ୍ନଙ୍ଗଜାଳସ୍ୟମ, ଅଙ୍ଗରୁ ଜାତ ଆଳସ୍ୟକୁ ଯିଏ ସିଝେଇକି କଣ ତିଆରି କରେ? ସିଦ୍ଧିପାକଂ କରୋତି ଯ, ସଫଳତାର ଖାଦ୍ୟ ପ୍ରସ୍ତୁତ କରେ। ଶ୍ରମର ପ୍ରଥମ ସ୍ର ହଉଛି ସ୍ରପୟନ। ସ୍ରପୟନ ଅର୍ଥ ଯିଏ ଗରମ କରିକି ସିଝେଇକି ରୋଷେଇ କରିକି କଣ ପ୍ରସ୍ତୁତ କରେ ନା ସିଦ୍ଧିପାକ, ସଫଳତାର ପାକ ପ୍ରସ୍ତୁତ କରେ। କହିଲେ ଦ୍ୱିତୀୟରେ ମଧ୍ୱାଜ୍ୟಂ ସହି କର୍ମାଗ୍ନୌ, ସେଇ ତାର ଦ୍ୱିତୀୟ ରୂପଟି କଣ ନା ସିଏ କର୍ମ ଅଗ୍ନିରେ, କର୍ମ ରୂପକ ଅଗ୍ନିରେ ଶ୍ରମ ହଉଛି ଆଜ୍ୟ ବା ଘୃତ, ମଧୁର ଆଜ୍ୟ। ଯେମିତି ଆମେ ଯଜ୍ଞ ସ୍ଥଳରେ ଆମେ ଆଜ୍ୟ ବ୍ୟବହାର କରେ, ଆଜ୍ୟ ସ୍ଥାଳୀ। ତେଣୁ ସେ ଆଜ୍ୟ ହଉଛି ବା ଯାହାକୁ ଆମେ ଶୁଦ୍ଧ ନବନୀତ ବୋଲି କହିପାରିବା ବା ଘୃତ ବୋଲି କହିପାରିବା, ସେ ଆଜ୍ୟ ହଉଛି ଶ୍ରମ। ମରେ ହଉଛି ମଧୁରାଜ୍ୟ ବା ମଧ୍ୱାଜ୍ୟ ଏବଂ ଶ୍ରରେ ହଉଛି ସ୍ରପନ, ଅର୍ଥାତ୍ ସିଝେଇବା। କଣ କରେ ତାହେଲେ ଶ୍ରମ ନା କର୍ମ ରୂପକ ଅଗ୍ନିରେ ମଧୁର ଆଜ୍ୟ ଭାବରେ ଶ୍ରମ, ଅର୍ଥାତ୍ ଭଲ ଘିଅ ଭାବରେ ଗୋଟେ କାଟାଲାଇଜ କରିବା ପାଇଁ, ଯାହାକୁ ଇଂରାଜୀରେ ଆମେ କହୁଛେ କାଟାଲିଷ୍ଟ। କାଟାଲିଷ୍ଟ ବୋଲେ ଯେ ଉତ୍ପ୍ରେରକ। ଯେମିତି ଘିଅଟା ପଡ଼ିଲେ ନିଆଁଟା ଉତ୍ପ୍ରେରିତ ହୁଏ, ସେମିତି କର୍ମରୂପକ ଅଗ୍ନିକୁ ଉତ୍ତେଜିତ ବା ଉଦ୍ଭାସିତ କରିବା ପାଇଁ ଶ୍ରମ ହଉଛି ଘୃତ ତୁଲ୍ୟ। ଦ୍ୱିତୀୟରେ ଶ୍ରମ ଆଉ କଣ ନା ସ୍ରପୟନ୍ ଅଙ୍ଗଜାଳସ୍ୟମ ସିଦ୍ଧିପାକଂ କରୋତି ଯ, ସେ ସେଇ କର୍ମରୂପକ ଅଗ୍ନିରେ ଅଙ୍ଗର ଆଳସ୍ୟକୁ ପୋଡ଼ିକି ବା ସିଝେଇକି ସେ କଣ ତିଆରି କରେ ନା ସିଦ୍ଧି ରୂପକ ଅନ୍ନ ବା ଫଳ ବା ପାକ ବା ରୋଷେଇ ଦ୍ରବ୍ୟ ପ୍ରସ୍ତୁତ କରେ ଶ୍ରମ। ଏଇଥିରେ ଆମେ ଶ୍ରମକୁ ବୁଝେ ଯେ ବିନା ଶ୍ରମରେ ସିଦ୍ଧି ସମ୍ଭବ ନୁହେଁ। ଆଉ ଶ୍ରମ ଆମ ପାଇଁ ଏକାଧାରରେ ଉତ୍ପ୍ରେରକ କର୍ମ କରିବା ପାଇଁ ଏବଂ ଏକାଧାରରେ ସେ କଣ ନା ଆଳସ୍ୟ ନିବାରକ। ତେଣୁ ଆଳସ୍ୟ ନିବାରକ ଏବଂ କର୍ମ କରିବାରେ ଉତ୍ପ୍ରେରକ ଶ୍ରମକୁ ଆପଣେଇବା ଆଉ ଆମ ଜୀବନର ଯାହା ଲକ୍ଷ୍ୟ ରହିଛି ସେ ସିଦ୍ଧିକି ପାଇବା ପାଇଁ ଶ୍ରମକୁ ଆପଣେଇ ଆମେ କାର୍ଯ୍ୟ ପନ୍ଥାକୁ ନିର୍ଣ୍ଣୟ କରିବା, ଆଗୁସାର ହବା ଏବଂ ତାଦ୍ୱାରା ନିଶ୍ଚିତ ସଫଳତା ପ୍ରାପ୍ତ ହବା। ଜୟ ଶ୍ରୀ ଜଗନ୍ନାଥ। ଶ୍ରମ ଏବ ହି କେବଳ।